ଦର୍ଶକ ବନ୍ଧୁ, କ୍ରୂରତା ଏବଂ ନୃଶଂସତା ମଣିଷକୁ ଅମଣିଷ କରିଦିଏ। ଶବ ଉପରେ ଛିଡ଼ା ହୋଇ ଖିଲି ଖିଲି ହସୁଥିବା ମଣିଷକୁ ଧର୍ମ ବା ସହିବ କେତେ? ଅମାନୁଷିକ ଅମାନବୀୟ କାର୍ଯ୍ୟକଳାପ ମଣିଷକୁ କେତେ ଦିନ ବା ଉପରକୁ ଉଠିବାକୁ ଦେବ? ମଧ୍ୟପ୍ରାଚ୍ୟର ବିକଳ ଚିତ୍ର ଆପଣ ବି ଦେଖିଲେ ଗୁମୁରି ଗୁମୁରି କାନ୍ଦି ଉଠିବେ, ଚହଲିଯିବ ଆପଣଙ୍କ ହୃଦୟ। କୁନି କୁନି ପିଲାଙ୍କ ଅବସ୍ଥା ଦେଖିଲେ ପାଟିରୁ ଆପେ ଆପେ ବାହାରିଯିବ, ଆହା ବିଚରା ପିଲାମାନେ। ଇସ୍ରାଏଲ ସେନାର ଆକ୍ରମଣରେ ଧରାଶାୟୀ ହୋଇପଡ଼ିଛି ଗାଜାପଟି। ପରିସ୍ଥିତି ଏମିତି ହୋଇଛି ଯେ 2 ଦିନରେ ମିଳୁଛି ଓଳିଏ ଖାଇବା। 5 ଲକ୍ଷରୁ ଅଧିକ ଲୋକ ଅନାହାରରେ ଛଟପଟ ହେଉଛନ୍ତି। ଡାଲି ଟିକେ ପାଇଁ କରିବାକୁ ପଡ଼ୁଛି ଅନେକ ସଂଘର୍ଷ। ଦେଖିବା ଏ ରିପୋର୍ଟ।
ଏଠି ଯନ୍ତ୍ରଣାରେ ଆକ୍ତାମାକ୍ତା ଜୀବନ। ପେଟ ଖୋଜୁଛି ମୁଠାଏ ଦାନା। ମା କ୍ଷୀର ବି ଏଠି ସାତ ସପନ। ଫୁଙ୍ଗୁଳା ଦେହରେ ପଞ୍ଜରା ହାଡ଼ ଦାଉ ଦାଉ ହୋଇ ଦିଶୁଛି। ଯୁଦ୍ଧର ଦହଗଞ୍ଜ ଭିତରେ କଲବଲ ହେଉଛି ଜୀବନ। ବଞ୍ଚିବାର ରାହା ଖୋଜୁଛି, ହେଲେ ଗୋଳା ବାରୁଦ ସବୁ ରାସ୍ତା ବନ୍ଦ କରିଦେଇଛି। ଗିନେ ଡାଲି ପିଇବାକୁ ତମାମ ସଂଘର୍ଷ କରିବାକୁ ପଡୁଛି। ଦିନକୁ ଦି ଓଳି ପେଟପୁରା ଖାଇବା ସତେ ଯେମିତି ଏମାନେ ଭୁଲିଗଲେଣି। ବାହାରେ ଜୀବନ, ତତେ ଅୟୁତ ସଲାମ। ଏ ହେଉଛି ଗାଜାର ସେହି ବିକଳ ଚିତ୍ର। ଖାଇବାକୁ ନ ପାଇ ଆଉଟୁ ପାଉଟୁ ହେଉଛନ୍ତି ସେଠାର ଲୋକେ। ଛୋଟ ଛୋଟ ପିଲା ପୋକ ମାଛି ଭଳି ମରୁଛନ୍ତି। ଯେତିକି ବଞ୍ଚିଛନ୍ତି ସେମାନେ ଏବେ ଅନାହାରରେ ଦିନ କାଟୁଛନ୍ତି। ଜାତିସଂଘ ମଧ୍ୟ କହିସାରିଛି ଗାଜାର ଅବସ୍ଥା ସାଂଘାତିକ। ଇସ୍ରାଏଲ ଆକ୍ରମଣ ପରେ ଗାଜା ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ଅନାହାରରେ ଆଁରେ ପୀଡ଼ିତ 5 ଲକ୍ଷରୁ ଅଧିକ ଲୋକ। ଗାଜାକୁ ଆସୁଥିବା ଖାଦ୍ୟ ଓ ମାନବୀୟ ସହାୟତା ଉପରେ ରୋକ ଲାଗିଥିବାରୁ ଭୋକରେ ଛଟପଟ ହେଉଛନ୍ତି ସାଧାରଣ ପାଲେଷ୍ଟାଇନ ନାଗରିକ। ସ୍ଥିତି ଏପରି ହୋଇଛି ଯେ ଗାଜାର ଏକାଧିକ ଅଞ୍ଚଳରେ ଅନାହାର ମୁଣ୍ଡ ଟେକିଛି। ଆସନ୍ତା ମାସରେ ଏହା ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି କରିବ ବୋଲି ବିଶ୍ୱ ହଙ୍ଗର ରିପୋର୍ଟରେ ଆଶଙ୍କା କରାଯାଇଛି। ଏହି ରିପୋର୍ଟ ପରେ ଯୁଦ୍ଧ କ୍ଷତିଗ୍ରସ୍ତ ଗାଜାକୁ ଅଧିକ ମାତ୍ରାରେ ମାନବୀୟ ସହାୟତା ଯୋଗାଇ ଦେବାକୁ ଇସ୍ରାଏଲ ଉପରେ ଚାପ ବଢ଼ିବାରେ ଲାଗିଛି। Integrated Food Security Pledge Classification System ଅନୁଯାୟୀ 5,14,000 ଲୋକ ଏବେ ଅନାହାରରେ ଦିନ କାଟୁଛନ୍ତି। ସେପ୍ଟେମ୍ବର ଶେଷ ସୁଦ୍ଧା ଏହି ସଂଖ୍ୟା 6,41,000ରେ ପହଞ୍ଚିବ। ଏହାର ଅର୍ଥ ଗାଜାରେ ରହୁଥିବା ଏକ ଚତୁର୍ଥାଂଶ ପାଲେଷ୍ଟାଇନ ନାଗରିକ ଏବେ ଖାଇବାକୁ ପାଉନାହାନ୍ତି। ଗୋଟେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଜଣେ କ୍ରୂର ଶାସକ ଭାବେ ଗାଜା ଉପରେ ଆକ୍ରମଣ କରିଚାଲିଛନ୍ତି, ଅନ୍ୟପଟେ ଅନ୍ତର୍ଜାତୀୟ ପ୍ରେସର କେବଳ ନାଁକୁ ମାତ୍ର। ସୁପର ପାୱାର ଆମେରିକା ଦୁର୍ଦ୍ଦଶାର ଚିତ୍ର ଭିତରେ କୂଟନୀତିର ଗୋଟି ଚାଳନା କରିବାରେ ବ୍ୟସ୍ତ ରହିଛି, ଆଉ ଜାତିସଂଘ କେବଳ ଚିନ୍ତା ପ୍ରକଟ ଭିତରେ ହିଁ ସୀମିତ ରହିଛି। Bureau report, News 18 Odia.